ନମସ୍କାର। ଆଜି ହେଉଛି ପଣା ସଂକ୍ରାନ୍ତି, ତେଣୁ ଆଜି ହେଉଛି ଓଡ଼ିଆ ନବବର୍ଷ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଠାକୁର କରନ୍ତୁ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆମର ଭଗବାନଙ୍କ ଠାରୁ ପ୍ରାର୍ଥନା। ସମସ୍ତଙ୍କୁ ଚଲାପଥ କୁସୁମିତ ହେଉ। ତ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି, ତେଣୁ ଚାଲ ଆଜି ପଣା ଖାଇବା ଆଉ ଏନ୍ଜୟ କରିବା। ତ ଆଜି ଆମର ପଣା ପାଇଁ ଦେଖନ୍ତୁ କ'ଣ କ'ଣ ରେଡ଼ି ଅଛି। ହେଇ କଦଳୀ ଟିକେ, ଆପେଲ ଟିକେ, ସବୁ ଟିକେ ଟିକେ ଅଛି। ଆଉ ମା ଖଇ ଛଡ଼ଉଛନ୍। ତ ଏମିତି ସବୁ ବନେଇକି ପଣା କରିବା। କାମନା ହାପି ନ୍ୟୁ ଇୟର୍। ତ ଆଜି ଆଉ ଯାର ଯାର ଘରେ ଚଉରା ଥାଏ ସାଙ୍ଗମାନେ, ଆଉ ସମସ୍ତଙ୍କର ବସନ୍ତରା ମାଠିଆ ବି ଟଙ୍ଗା ହୁଏ। ତ ଆମର ମା ମାନେ ଆଉ ଖୁଡ଼ି ମାନେ ଟାଙ୍ଗି। ତ ସାଙ୍ଗମାନେ ଦେଖିପାରୁଥିବେ, ଖୁଡ଼ି ଆଉ ମା ଆମର ଚଉରା ଟାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଏମିତି ସବୁ ରେଡ଼ି କରିସାରିଲେନି, ଏବେ ବସନ୍ତରା ମାଠିଆ ଟାଙ୍ଗିବେ ତୁଳସୀ ଉପରେ। ତ ମାକେ ଦେଖୁଛ ସାଙ୍ଗମାନେ, ମା ଆମର ଚଉରା ଉପରେ ବସନ୍ତରା ଟାଙ୍ଗୁଛନ୍। ତ ପହଞ୍ଚିକେ ନାହିଁ, ତ ଖୁଡ଼ିକେ କହିନି କି ଟିକେ ମୋତେ ସାହାଯ୍ୟ କର। ତ ଖୁଡ଼ି ଆସିନାହିଁ ହେଲ୍ପ କରିକେ। ଖୁଡ଼ି ବି ପାନେ ନାହିଁ, ତ ଚେୟାର ଗୋଟେ ଆଣିକରି ତାପରେ ଉପରକେ ଚଢ଼ି ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଖୁଡ଼ି ଆଉ ମା ଆମର ବସନ୍ତରା ମାଠିଆ ଟାଙ୍ଗିକରି ରେଡ଼ି କରିଦେନେ। ତାପରେ ମୁଇଁ ଏଠି ପଣା ପ୍ରସ୍ତୁତି ପାଇଁ ଆଉ ସବୁ ଜିନିଷ ରେଡ଼ି କରି ପକେଇଲି। ଦେଖିପାରୁଥିବେ, ଏଠି ବେଲ ଟିକେ, କଦଳୀ ଟିକେ ଆଉ ସବୁ ଏମିତି ଯାହା ଯାହା ସରଞ୍ଜାମ କରାହେଇଥିଲା ସବୁ ଟିକେ ଟିକେ ପକେଇ କରି ପଣା ପ୍ରସ୍ତୁତ କରି ପକେଇଲି। ଆଉ ଆମର ଘରେ ଟିକେ ଅଧିକ ଲୋକ ଅଛନ୍ତି, ତେଣୁ ସମସ୍ତଙ୍କର ପାଇଁ ଆଉ ପଣା କରାହେଇଛି। ଆଉ ଯେମିତି ବି ହେଇଛି ଦେଖିପାରୁଥିବେ ଏଠି ଗିଲାସରେ ତାପରେ ଢାଳି କରି ତାପରେ ନୂଆବର୍ଷ ଆମେ ଏନ୍ଜୟ କଲୁ।
ପଣା ପିଇକରି ଏନ୍ଜୟ କରୁଛୁ ଆଜିର ନୂଆ ବର୍ଷ।
ଭିଡ଼ିଓଟି ଏମିତି ଥିଲା। ଆଉ ଆଜି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ନମସ୍କାର।